ହୃଷିକେଶ ବାବୁ, ଇଏ ହୁଏତ ଗୋଟେ ଅସମୟ, ଆଉ କିଛି ଦିନ ପରେ ଯିବ, ପୁଣି ସ୍ୱାଭାବିକ ହେବ। କିନ୍ତୁ ଭ୍ୟାକ୍ସିନ୍ ନ ବାହାରିବା ପର୍ଯ୍ୟନ୍ତ, ଟୀକା ନ ବାହାରିବା ପର୍ଯ୍ୟନ୍ତ କରୋନା ସହିତ ବଞ୍ଚିବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ତ ଆମେ କରୋନା ସହିତ ଯୁଦ୍ଧ କଥା କହୁଥିଲେ, ସରକାର ସେଇ କଥା କହୁଥିଲେ। ଏବେ କିନ୍ତୁ ଆମକୁ ଆହ୍ୱାନ ଦିଆଯାଉଛି ଯେ କରୋନା ସହିତ ବଞ୍ଚିବାର ଶିଖିବାକୁ ପଡ଼ିବ। ତେଣୁ କରୋନା ରହିବ, ବର୍ତ୍ତମାନ ସମୟରେ ଯିବନି। ଯେମିତି HIV 40 ବର୍ଷ ହେଲା ଅଛି, କୌଣସି ଔଷଧ ବାହାରିନି, ଟୀକା ବାହାରିନି। ଯେମିତି ଡେଙ୍ଗୁ ଆମେ ଗୋଟେ ଦଶନ୍ଧି 10 ବର୍ଷ ଧରି ଦେଖୁଛେ, ତା ପାଇଁ କୌଣସି ଔଷଧ ନାହିଁ। ସେମିତି କରୋନା ରହିବ, କରୋନା ସହିତ ହିଁ ବଞ୍ଚିବାର ଅଛି। କରୋନାର ଗୋଟେ ଡେଡଲାଇନ୍ ନାହିଁ ଯେ ଅଗଷ୍ଟ ସୁଦ୍ଧା, ସେପ୍ଟେମ୍ବର ସୁଦ୍ଧା ଇଏ ସରିଯିବ ବୋଲି, କିନ୍ତୁ ତାରି ଭିତରେ ରହିବାକୁ ପଡ଼ିବ। କିନ୍ତୁ ତାରି ଭିତରେ ଯାତ୍ରା କେମିତି ଚାଲିବ, ବିଭିନ୍ନ ଆଇଡ଼ିଆ ଆପଣମାନେ ସେୟାର କରିବାର ଅଛି। ଏମିତି କିଛି ଉଦ୍ୟମ କରାଯାଉଛି କି ବର୍ତ୍ତମାନ ସମୟରେ କେବଳ ଯାତ୍ରା ପେଣ୍ଡାଲକୁ ସାନିଟାଇଜ କରିଦେବା ବା ଗୋଟିଏ ଚେୟାର ଆଉ ଗୋଟିଏ ଚେୟାରକୁ ଦୂରରେ ପକାଇଦେବା, ଇଏ ଗୋଟେ ସମାଧାନ ନୁହେଁ। ଆପଣମାନେ ଯେଉଁମାନେ ଏ ଲାଇନରେ ଅଛନ୍ତି, କିଛି ରୀତିମତ ଭାବରେ କିଛି ହୋମୱାର୍କ କରାଯାଉଛି କି, ବିଭିନ୍ନ ଆଇଡ଼ିଆ ବାହାର କରାଯାଉଛି କି, ମାଲିକମାନଙ୍କ ସହିତ ସେୟାର କରାଯାଉଛି କି, ସରକାରଙ୍କ ପାଖରେ ଏଇ ଆଇଡ଼ିଆ ଗୁଡ଼ିକ ପହଞ୍ଚିବା ପାଇଁ ଉଦ୍ୟମ କରାଯାଉଛି କି ଯେ ଏମିତି ହେଲେ ଯାତ୍ରା ଅନ୍ତତଃ ଚାଲିପାରିବ?
ନାଇଁ, ଦେଖନ୍ତୁ, ଏ ଯେଉଁ କଥା ଆପଣ ପଚାରିଲେ, ତେଣୁ ଆଜି ପର୍ଯ୍ୟନ୍ତ ଆମେ ତ ଶୁଣିନୁ ଏ ବିଷୟରେ ଆଲୋଚନା କରିବା। ଯଦି ଆମ ମାଲିକମାନେ ବିଚାର କରନ୍ତି, ଆମକୁ ଡାକନ୍ତି, ଆମେ କିଛି କହିବୁ, ସେମାନେ କିଛି କହିବେ, ଏମିତି ପରସ୍ପର ଗୋଟେ କଥା ଭିତରେ ଯଦି ଆମେ ଠିକ୍ ସୋପାନରେ ପହଞ୍ଚି ପାରିବୁ ଏବଂ ସରକାରଙ୍କ ଠିକ୍ ଗାଇଡ଼ଲାଇନ୍ ଆସିବ ଏବଂ ପରମିସନ୍ ମିଳିବ। ଧର ସପୋଜ 2000 ସିଟ୍ରେ ଯେମିତି ଆମର ସୁଭାଷ ବାବୁ କହୁଥିଲେ 1000 ଲୋକ ବସିପାରିବେ, ତାହେଲେ ଏମିତି କିଛି ଆଲୋଚନା ହେଇନି, ଯାତ୍ରା ହେଇପାରିବ। ସରକାର ଯଦି ଜୀବନ ଜୀବିକା, କଳାକାରଙ୍କ ଦୁଃଖ, କଳାକାରଙ୍କ ଆଖିରେ ଲୁହ, ଆମେ ଆମ କଥା କହୁଛୁ, ଜୀବନ କଥା କହୁଛୁ, ତାପରେ ଜୀବିକା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ନବୀନ ପଟ୍ଟନାୟକ କହିଛନ୍ତି, ପ୍ରଥମେ ଜୀବନକୁ ଦେଖ, ସେମିତି କଳାକାର ଆଗ ପ୍ରଥମେ ଆମ ଅନୁରୋଧ କରୁଛୁ, ଆମ ସରକାର, ଆମ ମାଲିକ ହୁଅନ୍ତୁ, ଆମ ସରକାର ହୁଅନ୍ତୁ, ଆଗ କଳାକାରକୁ ବଞ୍ଚିବାର ହକ୍ ଦିଅନ୍ତୁ, ବଞ୍ଚେଇ ରଖନ୍ତୁ। ତାପରେ ଆଲୋଚନାଭୁକ୍ତ ଆମେ ହବୁ ଯେ ପାର୍ଟି କେବେ ହେବ, କେମିତି ଭାବରେ ହେବ, ଗାଇଡ଼ଲାଇନ୍ କେମିତି ଆସିବ, ଏ ବିଷୟରେ ଆଲୋଚନା କିଛି ବି ହେଇନି।
ତ ଆପଣଙ୍କ ପ୍ରଥମ ଦାବି ହେଉଛି ଯେ କିଛି ସାହାଯ୍ୟ, ଆର୍ଥିକ ପ୍ୟାକେଜ।
ଯେପର୍ଯ୍ୟନ୍ତ ମାନେ ଯୋଉଠୁ ଯାତ୍ରା ପାର୍ଟି ବନ୍ଦ ହେଇଥିଲା, ଯେବେଠୁ ବନ୍ଦ ହେଇଛି ଏବଂ ଯେବେ ପର୍ଯ୍ୟନ୍ତ ବନ୍ଦ ହେବ, ପ୍ରତ୍ୟେକ କଳାକାରକୁ ଯଦି ସରକାର ମିନିମମ୍ 10,000 ଟଙ୍କା ଦିଅନ୍ତି, ତାହେଲେ ସେଇ ଲୁହ ଗଡ଼ିଥିବା କଞ୍ଚା ଲୁହ ଟିକେ ଶୁଖି ଶୁଖି ଆସିବ। ଏଇଟା ମୋର ଆଶା ଏବଂ ଭରସା।
ଓକେ, ବାପି ବାବୁ, ହୁଏତ ହୃଷିକେଶ ବାବୁ 10,000 ଡିମାଣ୍ଡ କରୁଛନ୍ତି, ଆଉ କିଏ ଅଧିକ ଡିମାଣ୍ଡ କରିପାରେ, ଆଉ କିଏ କମ୍ ଡିମାଣ୍ଡ କରିପାରେ। ହୀରାଲାଲ ବାବୁ କହୁଥିଲେ ଆମେ ମାସେ ପର୍ଯ୍ୟନ୍ତ ସମୟ ବା ଧୈର୍ଯ୍ୟ ଅଛି ଆପଣ ତାଙ୍କର, ହୁଏତ ଆପଣଙ୍କର 15 ଦିନ ଧୈର୍ଯ୍ୟ ଥାଇପାରେ ବା 2 ମାସ ଧୈର୍ଯ୍ୟ ଥାଇପାରେ। ଯେଉଁ ପର୍ଯ୍ୟନ୍ତ କଳାକାରମାନେ ଗୋଟେ ମତକୁ ଆସିନାହାନ୍ତି, ନିଷ୍କର୍ଷ କ'ଣ ଆସିବ ଏକ ହେଇନି, ତାହେଲେ ଏମିତି ଗୋଟେ ବିକ୍ଷିପ୍ତ ଭାବରେ ଦାବି ଉପସ୍ଥାପନ କଲେ ହୁଏତ ତାର ନିର୍ଯାସ ନ ବାହାରିପାରେ।
ଆମେ ବଞ୍ଚିବା ପାଇଁ ଚାହୁଁଛୁ। ତେଣୁ ବର୍ତ୍ତମାନ 10,000 ଟଙ୍କା ଯଦି ଗୋଟେ କଳାକାର କର୍ମଚାରୀକୁ ଦେଇ ଦିଆଯାଏ, ତାହେଲେ ସେ ଅନ୍ତତଃ ବର୍ତ୍ତମାନ ବଞ୍ଚିପାରିବ। ବଞ୍ଚି ସାରିବା ପରେ ସେ ସୁସ୍ଥ ମସ୍ତିଷ୍କରେ ଚିନ୍ତା କରିପାରିବ, ଆଗାମୀ ଦିନରେ ମୁଁ ବଞ୍ଚିବା ପାଇଁ ଅନ୍ୟ କ'ଣ ପ୍ରୟାସ କରିବି। ଯଦି ଭବିଷ୍ୟତରେ ମଞ୍ଚ ବନ୍ଧା ନଯାଏ, ତାହେଲେ ମୁଁ କ'ଣ ସରକାରଙ୍କ ସହାୟତାକୁ ଅନେଇ ରହିଥିବି ନା? ଯଦି 10,000 ଟଙ୍କା ସେ ପାଇଯାଏ, ତାହେଲେ ହୁଏତ ସେ 10,000 ଟଙ୍କା ବିନିଯୋଗ କରି ସେ କୌଣସି ଗୋଟେ ଛୋଟ ବିଜନେସଟେ ଆରମ୍ଭ କରିପାରେ। ଯେମିତି ଆମର ଯାତ୍ରା କଳାକାର ବର୍ତ୍ତମାନ ପରିବା ବିକିଲେଣି, ତରଭୁଜ ବିକିଲେଣି, ଆମ୍ବ ବିକିଲେଣି, ଫିନାଇଲ ମଧ୍ୟ ବିକିଲେଣି। ତେଣୁ ବର୍ତ୍ତମାନ ନିଜ ପରିବାରକୁ ଗୁଜାରଣ କରିବା ପାଇଁ
ଆପଣ ଯୋଉ 10,000 ଟଙ୍କାର ଦାବି କରୁଛନ୍ତି, ଏଇଟା ମାସିକ 10,000 ଟଙ୍କା ନା ଏକକାଳୀନ ଗୋଟିଏ ଥର 10,000 ଟଙ୍କା ଆପଣମାନଙ୍କୁ ଦିଆଯାଉ?
ନାଇଁ, ବର୍ତ୍ତମାନ ମାସିକ 10,000, ଯେ ପର୍ଯ୍ୟନ୍ତ ଆମ ମଞ୍ଚ ଆମକୁ ଫେରେଇ ନ ଦେଇଛନ୍ତି ସରକାର, ସେ ପର୍ଯ୍ୟନ୍ତ ମାସକୁ 10,000 ଟଙ୍କା ହେଲେ ସେ ଯଦି ଗୋଟେ ବିଜନେସରେ ଲଗେଇ ପାରେ, ତେଣୁ ସେ ବଞ୍ଚିଯିବ।
କ'ଣ ଦାବି କରୁଛନ୍ତି?
ବଞ୍ଚିଯିବା ପରେ ଆମେ କହୁଛେ କୋଭିଡ-19 ସହିତ ଆମକୁ ଫାଇଟ୍ କରିବା ପାଇଁ ପଡ଼ିବ। କୋଭିଡ-19 ସହିତ ଆମକୁ ଆଟାଚ୍ ହେବା ପାଇଁ ପଡ଼ିବ। ଯେମିତି ଆଜି ପର୍ଯ୍ୟନ୍ତ ଆମେ ଡେଙ୍ଗୁ ହଉ, ମ୍ୟାଲେରିଆ ହଉ, ଯେମିତି ଆଟାଚ୍ ହେଉଛେ, ସେମିତି ଆମକୁ ଆଟାଚ୍ ହେବା ପାଇଁ ପଡ଼ିବ। ତା ସହିତ ଆମ ଜୀବନ ଜୀବିକା ପାଇଁ ମଧ୍ୟ ଆମକୁ ଲଢ଼େଇ କରିବା ପାଇଁ ପଡ଼ିବ। ତେଣୁ ମୋର ମତାମତ ମୁଁ ଏହା ଦେବି, ବର୍ତ୍ତମାନ ଯେତେ ଶୀଘ୍ର ଆମର ସରକାର ଗାଇଡ଼ଲାଇନ୍ ପ୍ରସ୍ତୁତ କରନ୍ତୁ ଏବଂ ଆମ ମଞ୍ଚ ଆମକୁ ଫେରାଇ ଦିଅନ୍ତୁ। ଯେମିତି ବସ୍ ଚଲାଇବା ପାଇଁ ପରମିସନ୍ ଦେଇଦେଲେ, ସେମିତି ବର୍ତ୍ତମାନ ଆମ ରାଜ୍ୟ ସେମିତି ସ୍ୱାଭାବିକ ହେଇଯାଉ। ଆମେ କୋଭିଡ-19 ସହିତ ବି ଫାଇଟ୍ କରିବା ଏବଂ ଆମ କଳା ପରିବେଷଣ କରି ଆମ ଦର୍ଶକମାନଙ୍କୁ ଆମେ ମନୋରଞ୍ଜନର ଖୋରାକ ଯୋଗାଇ ପାରିବା ଏବଂ ଆମ ପେଟ ପାଟଣା ଆମେ ବଞ୍ଚାଇ ପାରିବା।
ଓକେ।